You are watching ABS News Bulletin.
ବଢ଼ି ଚାଲିଛି ଯୌନ ନିର୍ଯାତନା ଭଳି ଅପରାଧ। ପ୍ରତିଦିନ ଅନେକ ସଂଖ୍ୟାରେ ମହିଳା ଏହାର ଶିକାର ହେଉଛନ୍ତି। କେବଳ ମହିଳା ନୁହେଁ, ଛୋଟ ଶିଶୁଠାରୁ ବୃଦ୍ଧା ଯାଏଁ ଏପରି ଅପରାଧର ଶିକାର ହେଉଛନ୍ତି। ଯେପରି ବର୍ତ୍ତମାନ ବଲାଙ୍ଗୀରର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ତାଙ୍କ ଅଫିସର ଜଣେ ମହିଳା କର୍ମଚାରୀ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି। ଏହିପରି ଅନେକ ମହିଳା ଯୌନ ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ସାମାଜିକ ଅପବାଦର ଭୟରେ ଚୁପ୍ ରହିଯାଉଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଏହିପରି ଆଉ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ତୁଷରାର ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆସୁଛି। ଏହାକୁ ନେଇ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଘଟଣାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତ ବଢ଼ିବା ସହିତ ଗୋଟିଏ ପରେ ଗୋଟିଏ ଗୁମର ଫିଟି ଚାଲିଛି। ସ୍କୁଲ ପରିଚାଳନା ଟ୍ରଷ୍ଟ ବୋର୍ଡରେ 4 ଜଣ ସ୍କୁଲ ଶିକ୍ଷକ ରହିଥିବା ଘଟଣା ସାମ୍ନାକୁ ଆସିଛି। ସେମାନେ ମୋଟା ଅଙ୍କର ଦରମା ସତ୍ତ୍ୱେ ଏହି ଶିକ୍ଷକମାନେ ସ୍କୁଲରେ ଟ୍ରଷ୍ଟି ରହିଛନ୍ତି। ନିଜ ସରକାରୀ ସ୍କୁଲରେ କେବଳ ଉପସ୍ଥାପନା ଖାତାରେ ଦସ୍ତଖତ ଦେଇ ପ୍ରାଇଭେଟ ସ୍କୁଲକୁ ସମୟ ଦେଉଥିବା ଜଣାପଡ଼ିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ଏହି ଶିକ୍ଷକମାନେ କେବଳ ଅଣ୍ଡା ଦେବା ଦିନ ସ୍କୁଲରେ ଉପସ୍ଥିତ ରହୁଥିଲେ ବୋଲି ମଧ୍ୟ ଲକଡାଉନ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏପରିକି ଅନ୍ୟ ଜିଲ୍ଲାକୁ ଯାଇ ପ୍ରାଇଭେଟ ସ୍କୁଲ ପାଇଁ ଛାତ୍ରଛାତ୍ରୀ ଯୋଗାଡ଼ କରୁଥିବା ଏବଂ ଗୋଟିଏ ପିଲା ପିଛା 5000 ଟଙ୍କା କମିଶନ ମଧ୍ୟ ନେଉଥିବା ଜଣାପଡ଼ିଛି। ଏନେଇ ଶିକ୍ଷା ବିଭାଗ ତରଫରୁ ଏକ 3 ଜଣିଆ ଟିମ୍ ଉଭୟ ସ୍କୁଲକୁ ଯାଇ ତଦନ୍ତ କରିଥିଲେ। ପୂର୍ବରୁ ତଦନ୍ତ ବେଳେ ଯାଞ୍ଚ କମିଟିକୁ କିଛି ନ ମିଳିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁମତିରେ ଯାଞ୍ଚ କମିଟି ସମ୍ମୁଖରେ ନିଜର ପକ୍ଷ ରଖିବାକୁ ସମସ୍ତ ଟ୍ରଷ୍ଟି ଏବଂ ଅଧ୍ୟକ୍ଷଙ୍କୁ ନୋଟିସ୍ ଦିଆଯାଇଥିଲା। ଏପଟେ ତୋଷାଳୀ ବିଦ୍ୟାଳୟ ପକ୍ଷରୁ 6 ତାରିଖ ରବିବାର ଏକ ସ୍ପଷ୍ଟୀକରଣ ଦିଆଯାଇ ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲ ନାଁରେ ଥିବା ଯୌନ ଉତ୍ପୀଡ଼ନ ଅଭିଯୋଗ ସମ୍ପୂର୍ଣ୍ଣ ମନଗଢ଼ା ବୋଲି କୁହାଯାଇଥିଲା। ରବିବାର ତଦନ୍ତ ପାଇଁ ଯାଇଥିବା ଏହି 3 ଜଣିଆ ଟିମ୍ଙ୍କ ପାଖକୁ ତଦନ୍ତ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଏପରି ତଦନ୍ତ ଭୟରେ ଉଭୟ ସ୍କୁଲର ଅଧ୍ୟକ୍ଷଙ୍କ ସମେତ କେତେକ ଟ୍ରଷ୍ଟି ଅନୁପସ୍ଥିତ ଥିଲେ। ସେମାନଙ୍କ ପାଖକୁ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା। ଦ୍ୱିତୀୟ, ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲ ସପକ୍ଷରେ ଥିବା ତୋଷାଳୀ ବିଦ୍ୟା ମନ୍ଦିର 2 ବର୍ଷ ହେଲା ବିନା ସିଓଆର୍ରେ ଚାଲୁଥିଲା। ତେବେ 2 ବର୍ଷ ହେଲା ବିନା ସିଓଆର୍ରେ କିପରି ସ୍କୁଲ ଚାଲୁଥିଲା ଏବଂ ଏହା ସମ୍ପୃକ୍ତ ଅଞ୍ଚଳର ବ୍ଲକସ୍ତରୀୟ ଶିକ୍ଷା ବିଭାଗର ନଜରକୁ ଆସିନଥିଲା କାହିଁକି? ଯଦି ବି ଆସିଥିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କାହିଁକି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ସହିତ ଆଉ ଏକ ଅଭିଯୋଗ ମଧ୍ୟ ଆସୁଛି ଯେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ସାଇକେଲ ବାବଦ ଅନୁଦାନ। ଅଭିଯୋଗ ଅନୁସାରେ ଜଣେ ଛାତ୍ର ପିଛା ତୋଷାଳୀ ସ୍କୁଲରେ ପାଠ ପଢ଼ିବା ପାଇଁ 50ରୁ 60 ହଜାର ଟଙ୍କା ଦେୟ ଦେଇଥାନ୍ତି। ଏହି ଟଙ୍କା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଯାଉଥିବା ବେଳେ ଏହି ଛାତ୍ରଛାତ୍ରୀଙ୍କ ନାମରେ ସିରାବାହାଲ ସ୍କୁଲରେ ଲେଖାଯାଇଛି। ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ସାଇକେଲ ଦିଆଯାଇଥାଏ। ପ୍ରତ୍ୟେକ ପିଲାଙ୍କୁ ସାଇକେଲ ବାବଦକୁ 2600 ଟଙ୍କା ମିଳିଥାଏ। ସିରାବାହାଲ ହାଇସ୍କୁଲରେ ତୋଷାଳୀ ବିଦ୍ୟା ମନ୍ଦିରରେ ପଢ଼ୁଥିବା ପିଲାଙ୍କ ନାମ ଲେଖାଯାଇଥିବାରୁ ଏହି ସ୍କୁଲ ନାଁରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇଥିବା ସାମ୍ନାକୁ ଆସିଛି ଏବଂ ଏମାନଙ୍କ ନାଁରେ ସାଇକେଲ ବାବଦକୁ ଯେଉଁ 2600 ଟଙ୍କା ଆସୁଛି, ତାହା ଖାଉଛି କିଏ ବୋଲି ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ସ୍କୁଲ ନୁହେଁ, ବିନା ଅନୁମତିରେ ହଷ୍ଟେଲ ମଧ୍ୟ ଚାଲିଥିବା ଜଣାପଡ଼ିଛି। 10 ବର୍ଷର ଜଣେ ଛାତ୍ର ନିଜ ସ୍କୁଲର ଆଉ ଜଣେ ଉଚ୍ଚ ଶ୍ରେଣୀର ଛାତ୍ର ଦ୍ୱାରା ଯୌନ ନିର୍ଯାତନାର ଶିକାର ହେଲା। କଥାଟି ଜଣାପଡ଼ିବା ପରେ ଅଭିଯୁକ୍ତ ଛାତ୍ରଙ୍କ ପିତା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଲାଞ୍ଚ ଦେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ମୁହଁ ବନ୍ଦ କରିଦେଲେ ଏବଂ ପୀଡ଼ିତ ପରିବାରଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ପରେ ତଦନ୍ତରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ଦେଖନ୍ତୁ, ଏ ସମ୍ପର୍କରେ ଡିଇଓ ଧ୍ରୁବଚରଣ ବେହେରାଙ୍କୁ ପଚାରିବାରୁ ସେ ସବୁ ଦୋଷ ଅଭିଭାବକଙ୍କର ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲ ବିଷୟରେ ପ୍ରଥମେ ଅଭିଭାବକ ଅନୁସନ୍ଧାନ କରିବା ଉଚିତ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ 2 ବର୍ଷ ହେଲା ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ପ୍ରାଇଭେଟ ସ୍କୁଲ, ଯେଉଁଠି ଶହ ଶହ ପିଲା ପାଠ ପଢ଼ନ୍ତି ଏବଂ ସରକାରୀ ଶିକ୍ଷକମାନେ ଶିକ୍ଷାଦାନ କରି ଆସୁଥିଲେ, ବିନା ସିଓଆର୍ରେ ସ୍କୁଲ ଚାଲିଥିଲା, ତାହା ଶିକ୍ଷା ବିଭାଗର ନଜରରେ ଆସିଲା ନାହିଁ କାହିଁକି? ତାହେଲେ 70 କିଲୋମିଟର ଦୂରରୁ ଆସିଥିବା ଏକ ମଫସଲ ଗାଁର ଦିନ ମଜୁରିଆ ପରିବାର କିପରି ଭାବରେ ଏସବୁ ବିଷୟରେ ଜାଣିବ? ଯେତେବେଳେ ଶିକ୍ଷା ବିଭାଗର ନଜରରେ ଏହା ଆସିଲା ନାହିଁ, ତାହେଲେ ଗୋଟେ ଗାଉଁଲି ପରିବାର ଯିଏ ନିଜର ଛୋଟ ଛୁଆକୁ ଏକ ପ୍ରାଇଭେଟ ସ୍କୁଲରେ ଉଚ୍ଚ ଶିକ୍ଷା ଦେବା ପାଇଁ ସହରକୁ ଆସିଥାଏ, ଯିଏ ଦିନ ମଜୁରୀ କରି ଚଳିଥାଏ, ତା ସେ କିପରି ଭାବରେ ଜାଣିବ ଯେ ସ୍କୁଲର COR ଅଛି ନା ନାହିଁ? ତାହେଲେ ମୁଖ୍ୟ କଥା ହେଲା, ଶିକ୍ଷା ବିଭାଗ ଯଦି ଠିକ୍ ଭାବରେ ନିଜ ଦାୟିତ୍ୱ ତୁଲାଇଥାନ୍ତା, ତାହେଲେ ଏପରି ହୁଅନ୍ତା ନାହିଁ। ପ୍ରତ୍ୟେକ ସରକାରୀ ବେସରକାରୀ ସ୍କୁଲର ସ୍ଥିତି ଓ କାର୍ଯ୍ୟ ଠିକ୍ ଭାବରେ ଯାଞ୍ଚ ହେବା ଉଚିତ। ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ଅଚାନକ ସ୍କୁଲ ପରିଦର୍ଶନରେ ମଧ୍ୟ ଯିବା ଉଚିତ। ତାହା ହେଉଛି କି? ଯଦିଓ ହୋଇଥାନ୍ତା, ତାହେଲେ ହୁଏତ ଆଜି ଜଣେ 10 ବର୍ଷର ଛାତ୍ରକୁ ଯୌନ ନିର୍ଯାତନାର ଶିକାର ହେବାକୁ ପଡ଼ିନଥାନ୍ତା। ତେବେ ଆଜି ଯେଉଁ ଦୋଷ ଅଭିଭାବକଙ୍କ ଉପରେ ଲଦି ଦିଆଯାଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଘଟଣାକୁ ଚପେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ହେଉଛି।